କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ତରଫରୁ କବିତା ପାଠ ଉତ୍ସବ କଳ୍ପନା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସଭାପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କବି ପ୍ରବୀଣ ବାଗ୍ମୀ ପ୍ରବଚକ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ପୁସ୍ତକ ଘୋଷଯାତ୍ରାର ତତ୍ତ୍ୱ ଓ ବିଧି ଉନ୍ମୋଚିତ ହୋଇଥିଲା। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି, ମେଜର ପ୍ରଭାତ କୁମାର ଦାସ ମୁଖ୍ୟ ବକ୍ତା, ସମାଜ ପ୍ରସାର ପରିଚାଳକ ନିରଞ୍ଜନ ହୋତା, ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଘୋଷଯାତ୍ରାର ତତ୍ତ୍ୱ ଓ ବିଧି ପୁସ୍ତକର ସମୀକ୍ଷା ଆଲୋଚନା ସହିତ କବିତା ପାଠ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ନିରଞ୍ଜନ ସାହୁଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମେଜର ପ୍ରଭାତ କୁମାର ଦାସ, ଅଧ୍ୟାପକ ଦିଲୀପ କୁମାର ସାହୁ, ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ନିରଞ୍ଜନ ସାହୁ, ମଣ୍ଟୁ ପ୍ରଧାନ, ସାମ୍ବାଦିକ କରୁଣାକର ମଲ୍ଲିକ, ଶିକ୍ଷକ ଦୁର୍ଯ୍ୟୋଧନ ସାହୁଙ୍କ ସମେତ 30ରୁ ଅଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ସମାଜ ସାମ୍ବାଦିକ ଶୁଭମୟ ନନ୍ଦ ପାଠ ଉତ୍ସବ ଆୟୋଜନ ଓ ପରିଚାଳନା କରିଥିବା ବେଳେ ମଞ୍ଚ ସମ୍ପାଦକ ଦିଲୀପ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ।
କେଉଁମାନେ ବି କିଛି କିଛି ପାଠ ପଢ଼ିଥିବେ ବି କୁହନ୍ତୁ, କେତେ ସମୃଦ୍ଧ, କେତେ ଉଚ୍ଚ କୋଟିର ସେଇ ସମୟରେ ବି ସେମାନେ ସବୁ ବଡ଼ ବଡ଼ ରଚନା ସବୁ କରିଯାଇଛନ୍ତି, ଯେଉଁଟାକି ଆମେମାନେ ମଧ୍ୟ ପାଠରେ ଆଜିକାଲି ପଢ଼ୁଛେ। ଗୋଟେ ଗୋଟେ ବିଜ୍ଞ ପୁରୁଷ ଅଛନ୍ତି, ଓଡ଼ିଆ ଆଲଫାବେଟ୍ର ବହୁତ ଲିମିଟେଡ୍ ଅକ୍ଷରକୁ ନେଇକି ସେମାନେ ମଧ୍ୟ ରଚନା କରିଦେଇ
କୁମାର ଦାସ, ପଣ୍ଡିତ ପୁରୁଷୋତ୍ତମ ମିଶ୍ର ଓ ପ୍ରିୟ ସମ୍ପାଦକ ସମାଜ ପାଠକ ବିଚାର ମଞ୍ଚ ଦିଲ୍ଲୀପ ଜ୍ଞାନ ଏବଂ ମୋ ସାମ୍ନାରେ ବସିଥିବା କବି, ଶ୍ରୋତା ଏବଂ ସାହିତ୍ୟିକ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ଆମ ଉପଖଣ୍ଡର ଗର୍ବ ଓ ଗୌରବ। ସେ ପ୍ରାୟ 50 ଖଣ୍ଡ ପୁସ୍ତକର ରଚୟିତା। ଏଇ ଯେଉଁ ଘୋଷଯାତ୍ରାର ତତ୍ତ୍ୱ ବିଧି ପୁସ୍ତକଟି ରଚନା କରିଛନ୍ତି, ଏ ବଡ଼ ଭୀଷଣାଯୁକ୍ତ ପୁସ୍ତକ। ଏକୁ ସହଜରେ କେବଳ ମୁହଁରେ କହିଦେବାଟା ସହଜ ନୁହେଁ। ମୁଁ ଏଇ ବହିକୁ ପଢ଼ିଛି, ତାକୁ ତନ୍ନ ତନ୍ନ କରି ଦେଖିଛି ଏବଂ ସେ ବହିରୁ ସମ୍ୟକ ସୂଚନା ମୁଁ ଆପଣମାନଙ୍କ ପାଖରେ ପ୍ରଦାନ କରିବି। ଆଜି ଗୋଟେ ଭଲ ଦିନ। ଆଜି ସମାଜ ପାଠକ ବିଚାର ମଞ୍ଚ ପାଇଁ ଏକ ମହାର୍ଘର ଦିନ ଯେ ଆଜି ମଞ୍ଚରେ ଜଗତର ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡର ବଡ଼ ଠାକୁର, ନୀଳାଦ୍ରି ବିହାରୀ, ଓଡ଼ିଆ ଅସ୍ମିତାର ପ୍ରତୀକ କାଳିଆ ଦିଅଙ୍କ ଘୋଷଯାତ୍ରାର ତତ୍ତ୍ୱବିଧି ଶୀର୍ଷକ ପୁସ୍ତକଟି ଉନ୍ମୋଚିତ ହୋଇସାରିଛି। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ କଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନନ୍ଦ ହରି। ଷୋଳ କଳାରେ ବିମଣ୍ଡିତ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଅମୂଲ୍ୟ ତାତ୍ତ୍ୱିକ ପୁସ୍ତକଟିକୁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ରଚନା କରିଛନ୍ତି। ଲୀଳାମୟ ନିର୍ବିଶେଷରେ ଆଜି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ସେ ଆଜି ଓଡ଼ିଶାରେ ନାହାନ୍ତି, ସମଗ୍ର ବିଶ୍ୱବ୍ୟାପୀ ଜଗତନାଥ। ଘୋଷଯାତ୍ରା ବା ରଥଯାତ୍ରା ବିଶ୍ୱର କୋଣ ଅନୁକୋଣରେ ବହୁ ଆଡ଼ମ୍ବର ସହକାରେ ବିଧିବିଧାନ ସହିତ ପାଳିତ ହେଉଛି। ସମଗ୍ର ବିଶ୍ୱ ଓଡ଼ିଶାକୁ ଜାଣନ୍ତି କେବଳ ଜଗନ୍ନାଥ ଧାମ ପାଇଁ। ମାନବୀୟ ଲୀଳା ପ୍ରକଟିତ ଆମ କାଳିଆ ସାଆନ୍ତ ଦାରୁ ଦେବତାଙ୍କ ଲୀଳା, ସୃଷ୍ଟି ରହସ୍ୟ, ଶ୍ରୀମନ୍ଦିର ନିର୍ମାଣ, ଅବସ୍ଥିତି, ମନ୍ଦିର ପରିସରରେ ଥିବା ସ୍ନାନମଣ୍ଡପ, 22 ପାହାଚ, ବିଭିନ୍ନ ଦେବାଦେବୀ, ସେମାନଙ୍କର ମହିମା ଇତ୍ୟାଦି ନାନା ଦୃଷ୍ଟିରୁ ପୁଙ୍ଖାନୁପୁଙ୍ଖ ଭାବରେ ଏହି ପୁସ୍ତକରେ ଆଲୋଚନା କରାଯାଇଛି। ବିଶେଷ ଭାବରେ ରଥଯାତ୍ରାର ବିଧିବିଧାନ, ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଛେରା ପହଁରା, ରଥଟଣା, ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏହିପରି ବହୁ ପରମ୍ପରା ଓ ସଂସ୍କୃତିକୁ ଅତି ପ୍ରାଚୀନ, ଅତି ପ୍ରାଞ୍ଜଳ ଭାବରେ, ସରଳ ଭାବରେ ସମସ୍ତେ ବୁଝିଲା ଭଳିଆ ଶ୍ରୀ ମିଶ୍ର ଆଲୋକପାତ କରିଛନ୍ତି ଓ ଆମ ସଂସ୍କୃତି।
କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ହାଇସ୍କୁଲଠାରେ ରାଜ୍ୟସ୍ତରୀୟ ଜେଆର୍ସି କାଉନସିଲର ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ମୁଖ୍ୟ ଅତିଥି, ଜିଲ୍ଲା ରେଡକ୍ରସ ସୋସାଇଟି ଉପସଭାପତି ବିରଞ୍ଚି ନାରାୟଣ ପାଣି ମୁଖ୍ୟ ବକ୍ତା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ଆପାତକାଳୀନ ଅଧିକାରୀ ଶଶାଙ୍କ ଶେଖର ମିଶ୍ର, ଜିଲ୍ଲା ଜେଆର୍ସି ଯୁଗ୍ମ ସମ୍ପାଦକ ବିପିନ ବିହାରୀ ଶତପଥୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜେଆର୍ସିର ଆନ୍ତର୍ଜାତିକ ସ୍ତରରେ ଭୂମିକା, ବନ୍ଧୁତା, ସେବା, ଶାନ୍ତି, ପରସ୍ପର ମଧ୍ୟରେ ସହଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ 30 ଜଣ କାଉନସିଲର ଉପସ୍ଥିତ ରହି ତାଲିମ ଗ୍ରହଣ କରୁଛନ୍ତି। ଏହି ଶିବିର 5 ଦିନ ଧରି ଚାଲିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
କେତୋଟି ସ୍କୁଲରେ ଆମର ଅଛନ୍ତି, ମାନେ ସ୍କାଉଟର ଟ୍ରେନର ବା ଜେଆରସିର କାଉନସିଲର କେତେ ଜଣ ଅଛନ୍ତି, ଟିଚର ମାନେ କେତେ ଜଣ ଟ୍ରେନିଂ ନେଇଛନ୍ତି? ତ ସେ କହିଲେ ବହୁତ କମ୍ ସଂଖ୍ୟା, ବହୁତ କମ୍ ଅଛି। ମୁଁ ତାଙ୍କୁ କହିଥିଲି ମୋତେ ଗୋଟେ ଦେବେ, ପୁରା ଏକ୍ଜାକ୍ଟ ଷ୍ଟାଟସ୍ ଗୋଟେ ଦେବେ ଯେ କେତେ ଜଣ ଆକ୍ଚୁଆଲି ଟ୍ରେନ୍ ଟିଚର ଅଛନ୍ତି। ତ ବହୁତ କମ୍ ଥିଲା। ସେ ମୋତେ ଯାହା ଷ୍ଟାଟସ୍ ଦେଇଥିଲେ ବହୁତ କମ୍ ଥିଲା। ତେଣୁ ମୋର ଗୋଟିଏ ଇଚ୍ଛା ଥିଲା ଯେ ଆମେ ଯେମିତି ହେଲେ ବି ଜେଆରସି ୱିଙ୍ଗ ଆଉ ସ୍କାଉଟ୍ ୱିଙ୍ଗ ପ୍ରତିଟା ସ୍କୁଲରେ ରହିବ। ଆମର 254 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ପ୍ରତିଟା ହାଇସ୍କୁଲରେ ରହିବ ତା।
ହିନ୍ଦୋଳ ଥାନା ନୂଆବାଗ ପଞ୍ଚାୟତ 7 ମାଇଲ ସନ୍ନିକଟ ବାଘଧରିଆ ଗ୍ରାମରେ ଭୂମା ବିଭୂତି ମହାଯଜ୍ଞ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଶ୍ରମର ମୁଖ୍ୟ ଉପଦେଷ୍ଟା କମଳ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରତ୍ୟହ ହୋମଯଜ୍ଞ, ନାମ ସଂକୀର୍ତ୍ତନ, ସନ୍ଧ୍ୟାରେ ବିପିନ ଭାଇଙ୍କ ଦ୍ୱାରା ପ୍ରବଚନ ପ୍ରବେଶିତ ହୋଇଥିଲା। ହିନ୍ଦୋଳରୁ ରାଜୀବୁଲ୍ଲା ଖାଁଙ୍କ ରିପୋର୍ଟ, ତନ୍ମୟ ମିଡିଆ।